ନମସ୍କାର, ମୁଁ ସଞ୍ଜୟ ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର ଟୁଡେକୁ। ଆମେ ଆସି ଆଜି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳ ପୌରପାଳିକା ନିକଟ ଯେଉଁଟା ଆମର ଅଳବା କୃଷି ସମବାୟ ସମିତି ଅଛି, ପ୍ରାଥମିକ କୃଷି ସମବାୟ ସମିତି। ସେଠାରେ ବର୍ତ୍ତମାନ ଆଜି ଯେଉଁ ଇଲେକ୍ସନ୍ ଲାଗିଛି, ତାଙ୍କର ଯେଉଁ କମ୍ପ୍ଲେନ୍, ଯାହା କୌଣସି ହିତାଧିକାରୀ ଯଦି କୌଣସି ତ୍ରୁଟି ଥାଏ କି କୌଣସି ବାବଦରେ କମ୍ପ୍ଲେନ୍ କରିବାକୁ ଚାହେଁ, ସେ ନିଶ୍ଚିନ୍ତ ଭାବେ କୃଷି ସମବାୟ ସମିତିରେ ପହଞ୍ଚିବ ବୋଲି ଆଶା। କିନ୍ତୁ ନିଶ୍ଚିନ୍ତ ଭାବେ ସେ ଯେତେବେଳେ ଆମକୁ ସୂଚନା ଦେଇଥିଲେ, ପ୍ରଥମ ଅଳବା କୃଷି ସମବାୟ ସମିତି, ଆମେ ଅଳବାରେ ଖୋଜି ଖୋଜି କୃଷି ସମବାୟ ସମିତି ପାଇନଥିଲୁ ନା କୌଣସି ଆମର ଯିଏ ସୋସାଇଟିର ଯିଏ ସମ୍ପାଦକ ଅଛନ୍ତି କୃଷି ସମବାୟର, ନା ତାଙ୍କ ସହିତ ଯୋଗାଯୋଗ ହୋଇପାରିଥିଲା। ତାଙ୍କ ନମ୍ବର ବି ବର୍ତ୍ତମାନ ଯାଏ ସୁଇଚ୍ ଅଫ୍। ଦିନ 10ଟାରୁ ଯେତେବେଳେ 4ଟା ଅଛି ଶେଷ ପର୍ଯ୍ୟାୟ ତାର ଆଜି ଇଲେକ୍ସନର ଯେଉଁ ଅଛି, ଇଲେକ୍ସନ ଅଫିସର ଅଛନ୍ତି, କୌଣସି ହିତାଧିକାରୀ କି କୌଣସି ଆମର ଯିଏ ରେଜିଷ୍ଟ୍ରେସନ ପ୍ରାପ୍ତ ମେମ୍ବର ଅଛନ୍ତି, ସେମାନେ ଯଦି କୌଣସି ତ୍ରୁଟି ଥାଏ, କମ୍ପ୍ଲେନ୍ କରିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବେ ସେ କରିପାରିବେ। କିନ୍ତୁ ଆଜି ତାଙ୍କର ସମୟସୀମା ନିର୍ଦ୍ଧାରିତ ହେଇଥିଲା ବେଳେ ନିଶ୍ଚିନ୍ତ ଭାବେ ସେଠି ଇଲେକ୍ସନ ଅଫିସର ବି ଫେଲ୍ ମାରିଛନ୍ତି। ତାଙ୍କର ନାଁ ଦେଖା ଅଛି ନା ସୋସାଇଟି ସମ୍ପାଦକଙ୍କର କ'ଣ ନା ରବିବାର ଅଛି ବୋଲି ଛୁଟିର ଆଳସା ଦେଇ ଲୋକମାନେ ତ ଇଏ ଜନସାଧାରଣଙ୍କୁ ଠକିବାର ବା ଲୁଟିବାର ଯାହା ଦୃଶ୍ୟ। ଏଠି ବି ଏକାଧିକ ମହିଳା ବା ଇଏ ହରିଜନ ବସ୍ତି ଅଛି ଆମର ଏଇ ଶାସନରେ, ସେଠି 300 300 ଟଙ୍କା କରି ଆମର ସମ୍ପାଦକ ମହୋଦୟ ଉଠେଇ ନେଇଛନ୍ତି ଲୋନ୍ ଦେବା ପାଇଁ। ତାଙ୍କୁ କୋଉ ଭଳିଆ ଠକିଛନ୍ତି। ଆଜି ବର୍ତ୍ତମାନ ଇଲେକ୍ସନ ଅଫିସର ନିଜେ କୋଉ ଭଳିଆ ଠକିବାର ଦୃଶ୍ୟ ଅଛି, ଏଟା ପ୍ରଶାସନକୁ ନିଶ୍ଚିନ୍ତ ଭାବେ ଅତି କଳଙ୍କିତ କରୁଛି। ଆମେ ଦେଖେଇବୁ ଅଳବାରେ ଅଫିସ ଖୋଜି ଖୋଜି ଆମେ ଆସି ଯେଉଁ ପହଞ୍ଚିଛୁ, ଏଟା ହେଉଛି ଶାସନ ପଞ୍ଚାୟତ ନା ଅଳବାରେ ଅଛି ଅଫିସ। ସେ ଯେଉଁ ଅଫିସ ଅଛି, ଖଣ୍ଡେ ବ୍ୟାନର ଟଙ୍ଗା ହେଇଛି, ନା ସେଠି କେହି କର୍ମଚାରୀ ଅଛନ୍ତି ନିଯୁକ୍ତି, ନା ବର୍ତ୍ତମାନ ଯାଇ କେହି ଆସି ପହଞ୍ଚି ପାରିଛନ୍ତି। ଏ ପ୍ରକୃତରେ କ'ଣ ହେଉଛି, ମାନେ ଯିଏ ପ୍ରକୃତରେ ଆମର ସୋସାଇଟିର ସମ୍ପାଦକ ଅଛନ୍ତି, କ'ଣ କେମିତି ସମ୍ପାଦକ ହେଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କୁ ନିଯୁକ୍ତି ଦେଲେ କେମିତି? ଏଠି ବହୁତ ଆମ ହରିଜନ ବସ୍ତିରେ ଆଜି ଯିଏ ଆସି ପ୍ରତିବାଦ କରିବାକୁ ପହଞ୍ଚିଥିଲେ, ଯେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, କୌଣସି ଭାବରେ ଚାକିରି ଖୋଜୁଛନ୍ତି ବା ଯାହା ହେଉଛନ୍ତି, କିନ୍ତୁ ଏଠି ଦେଖିବାକୁ ମିଳୁଛି ଅତି ନିନ୍ଦନୀୟ ଘଟଣା। ବର୍ତ୍ତମାନ ଯାଏ ଆମେ ସମ୍ପାଦକଙ୍କୁ ଅପେକ୍ଷା କରିକି ବି ଏଯାଏ ପାଇପାରିନାହୁଁ। ଏଠି ଯିଏ ଅଛନ୍ତି ଆମ ସହିତ, ତାଙ୍କର ଯିଏ ମେମ୍ବର ଭାଇମାନେ ଅଛନ୍ତି, ଆମେ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। ଭାଇ, କ'ଣ ହେଇଛି କହିବେ?
କ'ଣ ହେଇଛି? ଆମେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ, ସୋସାଇଟି ଅଫିସ୍ ବନ୍ଦ ଅଛି।
ନିଶ୍ଚିନ୍ତ ଭାବରେ ସିଏ ଯାହା କହୁଥିଲେ ଏଠି ସିଏ ଯାହା ଆସିଥିଲେ କମ୍ପ୍ଲେନ୍, ଆଉ ଜଣେ ଭାଇ ଆସିଛନ୍ତି, ସିଏ ଭାଇକି ବି ପଚାରିବା। ଯିଏ ଆମର ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସିଧା ଆସିବେ। ତାଙ୍କର ଯେଉଁ ଅଫିସ ଗୃହ ଅଛି, ସେଠି ବି ତାଲା ପଡ଼ିଛି, ନୋଟିସ୍ କୋଉଠି ମରା ହେଇଛି, କୋଉ ଭଳି ଗଳି କନ୍ଦିରେ ଅଫିସ ନୁହେଁ, ଏଠି ଲୁଟିବାର ଲୁଣ୍ଠନର ପ୍ରଥା ପୁରା ସଜଡ଼ା ଯାଇଛି। କୋଉ ଭଳି ଗଳି କନ୍ଦିରେ ମାନେ ଏଇଭଳିଆ ଯଦି ଲୁଣ୍ଠନ କରାଯାଏ, ଦେଶ ଚଳିବ କେମିତି? ଲୋକମାନେ ହିତାଧିକାରୀଙ୍କୁ କୋଉ ଭଳିଆ ଲୁଣ୍ଠନ କରାଯାଉଛି, କାହାକୁ 300 ଦିଅ, 500 ଦିଅ, ଆମେ ଲୋନ୍ କରେଇଦେବୁ। ଏଟା ସୋସାଇଟି ନୁହେଁ, ଏଟା ନିଶ୍ଚିନ୍ତ ଶୋଷଣର ଶିକାର ହେଇଯାଇଛି। ଆମେ ଦେଖେଇବୁ, କ୍ୟାମେରାମ୍ୟାନଙ୍କୁ କହିବୁ, ତା ଭିତରେ ସବୁ ଦୃଶ୍ୟ ବନ୍ଦ। ଏଟା ସୋସାଇଟି ଗୃହ ଭଳି ଲାଗୁଛି? ଏଠି ଦେଖନ୍ତୁ, ସାଇକେଲ ଥୁଆ ହେଇଛି, ଏଠି ବ୍ୟବହୃତ ହେଉଥିବା ସାଇକେଲ ଥୁଆ ହେଇଛି, ସବୁ ପ୍ରକାର ଯନ୍ତ୍ରପାତି ଥୁଆ ହେଇଛି, ଏଠି କୃଷି ଯନ୍ତ୍ରପାତି ବି ଥୁଆ ହେଇଛି। କୋଉଠି ଫ୍ୟାନ୍ ଥୁଆ ହେଇଛି, କୋଉଠି ଇଏ ଥୁଆ ହେଇଛି, ସେଠି ସେପଟରେ ଫ୍ରିଜ୍ ଥୁଆ ହେଇଛି। ଏଟା ଅଫିସ ଭଳି ଲାଗୁନି। ନିଶ୍ଚିନ୍ତ ଭାବେ ଇଏ ଗୋଟା କିଛି ମାନେ ଯେମିତି ଆମର ଡକାୟତ ମାନେ ଯେମିତି ଲୁଣ୍ଠନ କରିବାର ଦୃଶ୍ୟ ଦେଖାନ୍ତି କି କୋଉଠି ଯୋଜନାବଦ୍ଧ ଭାବେ, ନିଶ୍ଚିନ୍ତ ଭାବେ ଯୋଜନାବଦ୍ଧ ଭାବେ କରିକି କୋଉ ଜାଗାରେ ଏକତ୍ରିତ ହେଇକି ଯେମିତି ଲୁଣ୍ଠନ କରିବା ପାଇଁ, ଶିକାରର ସାମ୍ନା କରିବା ପାଇଁ ଯୋଜନା କରନ୍ତି, ଏଟା ହେଉଛି ଏକ ପ୍ରକାର ସେଇ ଷଡ଼ଯନ୍ତ୍ର। ନିଶ୍ଚିନ୍ତ ଭାବେ କୋଉ ଭଳିଆ ଲୁଣ୍ଠନର ଶିକାର କରୁଛନ୍ତି ସୋସାଇଟିର ଆମର ଯିଏ ସମ୍ପାଦକ ଅଛନ୍ତି ନା ବର୍ତ୍ତମାନ ଯାଏ ପହଞ୍ଚିଲେ ନା, ମାନେ ଲୋକମାନଙ୍କର ଯେଉଁ ହନ୍ତସନ୍ତ ହେଉଛନ୍ତି, ଯିଏ କମ୍ପ୍ଲେନ୍ ଦେବ, ଆମେ ପ୍ରଥମେ ଦୋଷ ଦେବାକୁ ଚାହୁଁଛୁ ଇଲେକ୍ସନ ଅଫିସରକୁ। ଏଠି କୋଉଭଳି ଭାବେ ଇଲେକ୍ସନ ଅଫିସର ଆଜି ନିଜେ ଆସି ଉପସ୍ଥିତ ରହିପାରିଲେନି। ତାଙ୍କର ଯେଉଁ ଦିନ ନିର୍ଦ୍ଧାରିତ କରାଯାଇଛି, ଯେଉଁ ଡେଟ୍ କରାଯାଇଛି, ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି, ସେ ଏଟା ନିଶ୍ଚିନ୍ତ ଭାବେ ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି ବା ନା ପ୍ରଶାସନ ତାଙ୍କ ପ୍ରତି ଛତ୍ରଛାୟା ତଳେ ରହିଛନ୍ତି। ଏଠି ପ୍ରଥମ ଜିଲ୍ଲା ପ୍ରଶାସନ ଦାୟୀ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏତେ କ'ଣ ପାଇଁ ଚୁପ୍, ଆମେ ବି ଜାଣିପାରୁନୁ। ଏ ଆଗାମୀ ଦିନରେ ନିଶ୍ଚିନ୍ତ ନ୍ୟୁଜ୍ ପ୍ରସାରଣ ପରେ କ'ଣ ନେଉଛନ୍ତି ପଦକ୍ଷେପ ଆମ ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି କି ଜିଲ୍ଲାପାଳ ଅଛନ୍ତି, ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।